ବହୁଚର୍ଚ୍ଚିତ ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଆଜି ଦାଖଲ ହୋଇଛି ଫାଇନାଲ ଚାର୍ଜସିଟ୍। ପାଟନାଗଡ଼ ଏସ୍ଡିଜିଏମ୍ କୋର୍ଟରେ କ୍ରାଇମବ୍ରାଞ୍ଚ ଦାଖଲ କରିଛି ଚାର୍ଜସିଟ୍। 76 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ରେ ସାଇଣ୍ଟିଫିକ୍, ଫରେନ୍ସିକ୍ ଭଳି ଏକାଧିକ ରିପୋର୍ଟ ଏବଂ ଦୁଇ କୋରିୟର କମ୍ପାନୀ ମାଲିକଙ୍କ ବୟାନ ଆଦି ଉଲ୍ଲେଖ ହୋଇଛି। 76 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରି ଚାର୍ଜସିଟ୍ ପ୍ରସ୍ତୁତ ହୋଇଛି। କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ଦାଖଲ ପରେ ମୃତ ସୌମ୍ୟଶେଖରଙ୍କ ବାପା ପ୍ରତିକ୍ରିୟା ରଖିଛନ୍ତି। ସେ କ୍ରାଇମବ୍ରାଞ୍ଚକୁ ଧନ୍ୟବାଦ ଦେବା ସହ ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି। ମାମଲାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ଏବେ ପାଟନାଗଡ଼ ଜେଲ୍ରେ ଅଛନ୍ତି। ଗତବର୍ଷ ଫେବୃଆରୀ 23ରେ ଅଧ୍ୟାପକ ପୁଞ୍ଜିଲାଲ ପାର୍ସଲ ବୋମା ଦ୍ୱାରା ଭୟଙ୍କର ବିସ୍ଫୋରଣ ଘଟାଇଥିଲେ। ଏଥିରେ ନବବିବାହିତ ସୌମ୍ୟଶେଖରଙ୍କ ସହ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ମାମଲାର ତଦନ୍ତ କରିଥିଲେ। ଗତ ଅଗଷ୍ଟରେ ମାମଲାର ଅନ୍ତରୀଣ ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ।
ପୁଞ୍ଜିଲାଲ ମେହେର ଏଗେନଷ୍ଟରେ ଯେଉଁ ପାଟଣାଗଡ଼ ବମ୍ ବ୍ଲାଷ୍ଟ ହେଇଥିଲା, ପାର୍ସଲ ବମ୍, ତାର ଚାର୍ଜସିଟ୍ ଆଜି ଆମେ କୋର୍ଟରେ ଦାଖଲ କରିଛୁ। ସେଥିରେ ତା ବିରୁଦ୍ଧରେ ବହୁତ ଅଭିଯୋଗ ସବୁ ପତ୍ର ଆମେ ଦାଖଲ କରିଛୁ। ଏଥିରେ 76 ଜଣ ସାକ୍ଷୀ ରହିଛନ୍ତି ଏବଂ ତା ବିରୁଦ୍ଧରେ ମ୍ୟାଟେରିଆଲ ଏଭିଡେନ୍ସ ତା ଘରୁ ଜବତ ହେଇଛି, ଜିନିଷମାନ ସବୁ ପ୍ରମାଣ ହେଇଛି। ଆମର ଲାବୋରେଟୋରୀରେ ଆମେ ପଠେଇଥିଲୁ, ଗାନ୍ଧୀନଗର ଲାବୋରେଟୋରୀ, ଆମର ରସୁଲଗଡ଼ ଲାବୋରେଟୋରୀକୁ, ସେଗୁଡ଼ା ସବୁ ପ୍ରମାଣ ବାହାରିଛି ତାର।
ଆଜି ଆସାମୀ ପୁଞ୍ଜିଲାଲ ମେହେରଙ୍କ ନାମରେ ଫାଇନାଲ ଚାର୍ଜସିଟ୍ ସବମିଟ୍ ହେଇଯାଇଛି। 376 ପୃଷ୍ଠା ସମ୍ମିଳିତ ଟୋଟାଲି ଏଇଟା ହେଇଯାଇଛି, ସବମିଟ୍ ହେଇଯାଇଛି। ଆଉ ସେଥିରେ ଆପଣଙ୍କର ଭାରତୀୟ ଦଣ୍ଡବିଧାନ ସଂହିତାର 302, 307, 201 ଦଫା ଏବଂ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟର ଧାରା 3 ଏବଂ 4ରେ ଚାର୍ଜ କରାଯାଇଛି, ଦିଆହେଇଛି। ଏବଂ ବର୍ତ୍ତମାନକୁ ସେଥିରେ 76 ଜଣ ସାକ୍ଷୀଙ୍କର ବୟାନ ସେମାନେ ଲିପିବଦ୍ଧ କରି ପଠାଇଛନ୍ତି।
ଆଜି କ୍ରାଇମବ୍ରାଞ୍ଚ ତାର ଫାଇନାଲ ଚାର୍ଜସିଟ୍ କୋର୍ଟରେ ଦାଖଲ କରିଛନ୍ତି। ଏଥିପାଇଁ ମୁଁ କ୍ରାଇମବ୍ରାଞ୍ଚର ସମସ୍ତ ଅଧିକାରୀ ତଥା ଏହି କେସ୍ରେ ଇନଭଲ୍ଭ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଏମାନେ ଏ କେସ୍ର ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଏବେ ଦେଖିବାର କଥା, ଦୋଷୀର ଦଣ୍ଡ କେତେ ଶୀଘ୍ର ତାକୁ ମିଳୁଛି।
ପାଟନାଗଡ଼ ଏସ୍ଡିଜିଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଛି। ତେବେ ଏଥିରେ କ'ଣ ରହିଛି, ଏହା ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି କଟକ କ୍ରାଇମବ୍ରାଞ୍ଚ ଏସ୍ପି।
ଆଜି ଏଇ ଯେଉଁ ପାଟଣାଗଡ଼ ପାର୍ସଲ ବୋମା କେସ୍ର ତାର ଆମେ ପ୍ରଥମେ 18/8/18ରେ ଚାର୍ଜସିଟ୍ ଦେଇଥିଲୁ। କେସ୍ଟି ଓପନ୍ ଥିଲା। ତାକୁ ଆଜି ଆମେ କୋର୍ଟରେ ଦାଖଲ କରିଛୁ ଫାଇନାଲ୍ ଚାର୍ଜସିଟ୍ ଏବଂ ଏହା ପ୍ରାୟ 65 ପୃଷ୍ଠାର ଅଛି ଏବଂ ଏଥିରେ ସାକ୍ଷୀ 76 ଜଣ ଅଛନ୍ତି, ସମୁଦାୟ ସାକ୍ଷୀ 76 ଜଣ ଅଛନ୍ତି। ଏବଂ ଏଥିରେ ଏଭିଡେନ୍ସ ଭିତରେ ଲାବୋରେଟୋରୀ ଆମର ଯେଉଁ ଏକ୍ଜାମିନେସନ୍ ସବୁ ହେଇଥିଲା, ସେଥିରେ ସବୁ ପଜିଟିଭ୍ ରିପୋର୍ଟ ଆସିଛି। ଆମେ ପଠାଇଥିଲୁ ଗାନ୍ଧୀନଗର, ଗୁଜୁରାଟକୁ ପଠାଇଥିଲୁ। ଗାନ୍ଧୀନଗର ରିପୋର୍ଟଟା ସେ ଡାଇରେକ୍ଟ କୋର୍ଟରେ ରିସିଭ୍ ହେଇଛି। ବର୍ତ୍ତମାନ ସେଟା ଆମେ ପାଟଣାଗଡ଼ରୁ ପାଇଛୁ ଏବଂ ସେଥିରେ ପଜିଟିଭ୍ ସେଟା ଆମେ ପଠାଇଥିଲୁ। ସେ ଯେଉଁ ଲାପଟପ୍ରେ ଚିଠିଟା ଟାଇପ୍ କରିଥିଲା, ସେଇ ବାବଦରେ ଆମେ ସେଟାକୁ ରିଟ୍ରାଇଭ୍ କରିବା ପାଇଁ ଦେଇଥିଲୁ ଏବଂ ସେଥିରେ ମଧ୍ୟ ସକ୍ସେସ୍ ହେଇଛି। ଆଉ ବାକି ଏଫ୍ଏସ୍ଏଲ୍ରେ ଆମର ଯେଉଁ ଏସ୍ଏଫ୍ଏସ୍ଏଲ୍ ରସୁଲଗଡ଼ରେ ଆମେ ପଠାଇଥିଲୁ, ତାର ରେକର୍ଡ଼ିଂ କେତୋଟି ପଠାଇଥିଲୁ, ଯେଉଁଗୁଡ଼ିକ ସିଏ କନଫେସ୍ କରିଥିଲା ରାୟପୁରରେ ସର୍କିଟ୍ ହାଉସ୍ରେ ଆମର ଡେମୋ କରିକି ଦେଖାଇଥିଲା। ତାର ମେମୋରି କାର୍ଡ଼ ଗୁଡ଼ିକ ଆମେ ପଠାଇଥିଲୁ, ସେଥିରେ ମଧ୍ୟ ପଜିଟିଭ୍ ସବୁ ଆସିଛି। ଏବଂ ସେଗୁଡ଼ିକ ମଧ୍ୟ ଆମେ ସାଇକୋଲୋଜି ଜଣେ ପ୍ରଫେସରଙ୍କ ପାଖରେ ଦେଖେଇଛୁ। ସେ ମଧ୍ୟ କହିଛନ୍ତି ଯେ ସିଏ ଭଲେଣ୍ଟିୟର ଏଗୁଡ଼ା ସବୁ କହିଛି, ତାର ଯେଉଁ ଦୋଷ ସେ ସ୍ୱୀକାର କରିଛି, ସବୁ ଭଲେଣ୍ଟାରୀ, ଏଥିରେ କୌଣସି ପ୍ରେସର ଦିଆହେଇନାହିଁ ବୋଲି ଆମର ଜଣେ ସାଇକୋଲୋଜି ପ୍ରଫେସର ମଧ୍ୟ ତାକୁ ପ୍ରୁଭ୍ କରିଛନ୍ତି। ରାୟପୁରର ସର୍କିଟ୍ ହାଉସ୍ରେ ଆଇଜିଙ୍କ ସାଙ୍ଗରେ ତାର କନଭରସେସନ୍ ହେଇଛି, ସେଥିରେ ସେ ସବୁ ସେଇଟା ରେକର୍ଡ଼ ହେଇଛି ଏବଂ ସେ ରେକର୍ଡ଼ରେ ଆମେ ତାର ଓଡ଼ିଆ ଟ୍ରାନ୍ସମିଟ୍ କରିକି ମଧ୍ୟ ତାକୁ ପଠେଇଛୁ, କୋର୍ଟକୁ ପଠେଇଛୁ। ୟା ବାଦେ ତା ଘରୁ ସେ କିଛି ଦାଖଲ ଦେଇଥିଲା, ଯେଉଁଗୁଡ଼ିକ ବମ୍ ତିଆରିରେ ଲାଗେ, ଯେଉଁଗୁଡ଼ାକ ୱେୟାର ଥିଲା, ପେନ୍ର ସେ ସ୍ପ୍ରିଙ୍ଗ ଥିଲା, ଆଉ ବଲ୍ବ ଥିଲା, ସୁଇଚ୍ ଥିଲା, ଏଇ ଟାଇପ୍ର ଥିଲା। ଏବଂ ସେଗୁଡ଼ା ମଧ୍ୟ ଆମେ ପଠେଇଥିଲୁ ଏକ୍ଜାମିନେସନ୍ ପାଇଁ, ଯେଉଁଟାକି ଓପିନିଅନ୍ ଆସିଛି ଯେ ଏଥିରେ ସେ ବମ୍ ତିଆରି କରିପାରିବ। ଆଉ ଆମର ଜଣେ ମେନ୍ ସାକ୍ଷୀ ଅଛି, ଜଣେ ଭୋଳାନାଥ ମେହେର ବୋଲି, ଯିଏକି ପ୍ରୁଭ୍ କରୁଛି ଯେ ସେ ପୁଞ୍ଜିଲାଲ ମେହେର ଯାଇଥିଲା ମୋଟର ସାଇକେଲ ନେଇକରି କଣ୍ଟାବାଞ୍ଜି ରେଲୱେ ଷ୍ଟେସନକୁ ଏବଂ ସେଠାରେ ରଖିକିରି ସେ ଯାଇଥିଲା ରାୟପୁର ଏବଂ ତାର ଆମେ 164 ଷ୍ଟେଟମେଣ୍ଟ ରେକର୍ଡ଼ କରିଛୁ।
ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଆଜି ଚାର୍ଜସିଟ୍, ଫାଇନାଲ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ତେବେ ଚାର୍ଜସିଟ୍ରେ କ'ଣ ସବୁ ଉଲ୍ଲେଖ ରହିଛି ଏବଂ ଚାର୍ଜସିଟ୍ କେତେ ଶକ୍ତ, ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ପ୍ରକୃତରେ ଚାର୍ଜସିଟ୍ କେତେ ଶକ୍ତ ହୋଇଛି ଏବଂ ଏହାକୁ ଆଧାର କରି ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ବା ଦଣ୍ଡବିଧାନ କରିବା କେତେ ଦୂର ସହାୟକ ହେବ?
ଦେଖନ୍ତୁ ବିଭୁରଞ୍ଜନ, ଯାହା ଆପଣ କହୁଛନ୍ତି ଯେ ଗୋଟେ ଏଜେନ୍ସି ପାଇଁ ସବୁଠାରୁ ବଡ କଥା ହଉଛି ଯୋଉ ଅଭିଯୁକ୍ତ ତାକୁ ଦୋଷୀ ସାବ୍ୟସ୍ତ କରିବା। ଏବଂ ଏଇ ଯୋଉ ଘଟଣା ଘଟିଥିଲା, ଯୋଉଭଳି ଭାବରେ ଗତ ଫେବୃଆରୀ 30 ତାରିଖରେ ଯାହା ଘଟିଥିଲା, କେବଳ ଓଡିଶା ନୁହଁ ସାରା ଦେଶକୁ ଥରେଇ ଦେଇଥିଲା। ପାର୍ସଲ ବୋମାରେ ଦୁଇ ଦୁଇଟି ଜୀବନ ଯାଇଥିଲା, ନବବିବାହିତଙ୍କ ଜୀବନ ଯାଇଥିଲା। ସେ ଘଟଣାରେ ଆଜି ଯୋଉ କ୍ରାଇମବ୍ରାଞ୍ଚ ଯୋଉ ଚାର୍ଜସିଟ୍ ଦାଖଲ କରିଛି, ଯୋଉଥିରେ କି 65 ପୃଷ୍ଠା ଏବଂ 66 ଜଣ ରହିଛନ୍ତି। ମୁଖ୍ୟ କଥା ହଉଛି ଯେ କି ଭୋଳାନାଥ ବେହେର ଯାହାଠାରୁ ବାଇକ୍ ନେଇକି ଯାଇଥିଲେ ସେ ରାୟପୁର ପାର୍ସଲ କରିବା ପାଇଁ, ସେ ହିଁ 164 ଧାରାରେ ତାଙ୍କ ବୟାନ ରେକର୍ଡ କରାଯାଇଛି ଅଦାଲତରେ, ତାକୁ କୋର୍ଟରେ ଦାଖଲ କରାଯାଇଛି। ଏବଂ ଦୁଇ ଜଣ ଡିଟିଡିସି ଏବଂ ସ୍କାଇକିଙ୍ଗ କୋରିଅରର ମାଲିକ, ଯାହାଙ୍କର ବୟାନ 164 ଧାରାରେ ରେକର୍ଡ କରାଯାଇଛି, ତାକୁ ମଧ୍ୟ ଦାଖଲ କରାଯାଇଛି। ଏବଂ ସେ ସକ୍ସେସ ହେଲେ ବୋଲି ଯାହାକି ଯିଏକି ମୃତ ତାଙ୍କ ମାଙ୍କୁ କହିଥିଲେ କଲେଜରେ, ଯିଏକି ଅଧ୍ୟାପିକା ବା ପ୍ରିନ୍ସିପାଲ ଥିଲେ, ଏବଂ ସକ୍ସେସ ହେଲେ ବୋଲି ଏ କଥା କହିଥିଲେ, ତାଙ୍କର ବୟାନକୁ ରେକର୍ଡ କରି ମଧ୍ୟ ଦାଖଲ କରାଯାଇଛି କୋର୍ଟ। ୟା ବ୍ୟତୀତ ଆପଣ ଯାହା ସୂଚନା ଦେଖୁଥିଲେ, ଯାହା କହୁଥିଲେ, ଗାନ୍ଧୀନଗର, ଗୁଜୁରାଟ ଗାନ୍ଧୀନଗର ଏଫଏସଏଲ ରିପୋର୍ଟ, ଯାହାକି ସେ ଲାପଟପରୁ ତଦନ୍ତକୁ ଦିଗହରା କରିବା ପାଇଁ ବଲାଙ୍ଗୀର ଏସପିଙ୍କୁ ଚିଠି ଲେଖିଥିଲେ, ତାହା ତାଙ୍କର ଲେଖା ବୋଲି ତାହା ପ୍ରମାଣିତ ହେଇଛି ଗାନ୍ଧୀନଗର ଏଫଏସଏଲରେ। ଏବଂ ଡେମୋ ରେକର୍ଡିଂ କରାଯାଇଥିଲା, ଯାହାକି ସେ ଅରୁଣ ବୋଥ୍ରା ଆଇଜି ଯିଏ ଅଛନ୍ତି ତାଙ୍କ ସହିତ ଯୋଉ ବାର୍ତ୍ତାଳାପ କରିଥିଲେ ଏବଂ ସେ ଯୋଉ ଡେମୋ କରିକି ଦେଖାଇଥିଲେ କେମିତି ବମ୍ଟି ପ୍ରସ୍ତୁତ କରିଥିଲେ, ସେଇଟା ପଠାଯାଇଥିଲା ଭୁବନେଶ୍ୱର ରସୁଲଗଡ଼ ଷ୍ଟେଟ୍ ଫରେନ୍ସିକ ଲାବୋରେଟୋରୀକୁ, ତାହା ମଧ୍ୟ ପ୍ରମାଣିତ ହେଇଛି, ତାର ରିପୋର୍ଟ ମଧ୍ୟ କୋର୍ଟରେ ଦିଆଯାଇଛି। ଏବଂ ଯୋଉ ରେକର୍ଡିଂ କରିଥିଲେ ତାର ମଧ୍ୟ ଟ୍ରାନ୍ସଲେଟ କରିକି ମଧ୍ୟ କୋର୍ଟକୁ ଦିଆଯାଇଛି। ଏହା ବ୍ୟତୀତ ତା ଘରୁ ଯାହା ବ୍ୟାଟେରୀ, ପେନସିଲ ଏବଂ ଅନ୍ୟାନ୍ୟ ଜିନିଷ ମିଳିଥିଲା, ତାର ସେ ସବୁ ମଧ୍ୟ ତଥ୍ୟ।
ନିଶ୍ଚୟ ବିଭୂତି, ତାହେଲେ ଆମେ କହିପାରିବା ତଦନ୍ତ ବେଳେ ଯଥେଷ୍ଟ ଦିଗ ଉପରେ ଗୁରୁତ୍ୱ ଦେଇଥିଲା କ୍ରାଇମବ୍ରାଞ୍ଚ ଏବଂ ତାକୁ ଆଧାର କରି ବର୍ତ୍ତମାନ ଚାର୍ଜସିଟ୍ରେ ମଧ୍ୟ ସବୁକିଛି ଉଲ୍ଲେଖ କରିଛି ଏବଂ ଆଶା କରାଯାଉଛି ଏହାଦ୍ୱାରା ଅଭିଯୁକ୍ତ ନିଶ୍ଚୟ ଦୋଷୀ ସାବ୍ୟସ୍ତ ହେବ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ତମାମ ସୂଚନା ପାଇଁ।